ଅଜଣା ସହର, ଅଚିହ୍ନା ଲୋକ, ଆଉ ଅଚିହ୍ନା ଲୋକଙ୍କ ଗହଳିରେ ଜଣେ ଚିହ୍ନା ଲୋକର ସନ୍ଧାନ। 5 ଦିନ ହେଲା ଘୁରି ବୁଲୁଛନ୍ତି ସହରର ଇଆଡ଼େ ସିଆଡ଼େ, ହେଲେ ଏଯାଏଁ ଖୋଜି ପାଇପାରୁନାହାନ୍ତି ସେଇ ଚିହ୍ନା ମଣିଷକୁ। ଆସିଥିଲେ ମାନସିକ ରୋଗରୁ ମୁକ୍ତି ପାଇଁ, ହେଲେ ରୋଗ ଭଲ ହେବା ତ ଦୂରର କଥା, ସେ ନିଜେ ନିଖୋଜ ହୋଇଗଲେ। ମେ 26 ଓ 27 ତାରିଖ 2 ଦିନ ଧରି ବଲାଙ୍ଗୀର ସହର ଉପକଣ୍ଠ ପଥରଚେପା ପଡ଼ିଆଠାରେ ପାଦ୍ରୀ ବିଜେନ୍ଦ୍ର ସିଂଙ୍କ ଧାର୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମସ୍ତ ରୋଗବ୍ୟାଧି ସେ ଠିକ୍ କରିପାରନ୍ତି ବୋଲି ପ୍ରଚାର ହେବା ପରେ ସୁଦୂର ଗଜପତି ଜିଲ୍ଲାରୁ ବଲାଙ୍ଗୀର ଧାଇଁ ଆସିଥିଲେ ବନ୍ଧଗୁଡ଼ା ଗାଁ ହରିଜନ ସାହିର ରିଙ୍କୁ ନାୟକ ଓ ତାଙ୍କ ପରିବାର। 26 ତାରିଖ ବଲାଙ୍ଗୀରରେ ପହଞ୍ଚି ସନ୍ଧ୍ୟାରେ କାର୍ଯ୍ୟକ୍ରମରେ ଯୋଗଦେଲେ। ଆଉ ଇଏ ହେଉଛି ସେ ସମୟର ଭିଜୁଆଲ, କାର୍ଯ୍ୟକ୍ରମରେ କେମିତି ବସିଛନ୍ତି ରିଙ୍କୁ। ଆଉ 27 ତାରିଖ ସକାଳୁ ରିଙ୍କୁ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ରିଙ୍କୁଙ୍କୁ ପାଇନଥିଲେ, ଯାହାଫଳରେ ସଦର ଥାନାରେ ରିଙ୍କୁ ନିଖୋଜ ନେଇ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକ। ସେପଟେ ରିଙ୍କୁଙ୍କ ବଡ଼ ଭାଇ କୁମାର ସାନୁ ନାୟକ ଗତ 27 ତାରିଖରୁ ବଲାଙ୍ଗୀର ଆସି ଏକ ଲଜ୍ରେ ଘର ଭଡ଼ା ନେଇ ରହୁଛନ୍ତି। ପ୍ରତିଦିନ ପୋଲିସ ଅଫିସଠୁ ଆରମ୍ଭ କରି ସହର ସାରା ଭାଇକୁ ଖୋଜୁଛନ୍ତି, କିନ୍ତୁ ରିଙ୍କୁଙ୍କର କୌଣସି ଖୋଜ ଖବର ମିଳୁନି।
27 26 ତାରିଖ ଦିନ 26ରେ ରହିଲେ, ପ୍ରୋଗ୍ରାମ ଆଟେଣ୍ଡ କଲେ, ପ୍ରୋଗ୍ରାମରେ ସନ୍ଧ୍ୟାରେ ରହିଲେ, ରାତ୍ର ରହିଲେ, ସକାଳୁ ହେଲା, ସକାଳୁ ମଧ୍ୟ ଥିଲେ। ଆଉ ଅପରାହ୍ନ 3ଟା ସମୟରେ ସେ ନିଖୋଜ ହେଇଛନ୍ତି। ତାକୁ ଆମେ ଖୋଜି ଖୋଜି 27 ତାରିଖ ଦିନ ଖୋଜି ଖୋଜି ଖୋଜୁଛୁ ସାରା ସବୁ ବଲାଙ୍ଗୀର ଠାରେ, ପାଉନାହୁଁ। ଘର ଭଡ଼ା କରିକି ପ୍ରାୟ ଆଜିକ 5 ଦିନ ହେଉଛି, କେଉଁଠି ମଧ୍ୟ ସନ୍ଦେଶ ମିଳୁନାହିଁ। ଏଣୁ ଆମେ ବହୁତ ଦୁଃଖିତ।
ଥାନାରେ ଲେଖିକି ଦେଇଛନ୍ତି?
ଥାନାରେ ମଧ୍ୟ ଏଫଆଇଆର୍ କରାହେଇଛି, ସଦର ଥାନା ବୋଲିକି। ଆମ ଭାଉଜ ସହିତ ଆସିଥିଲେ କି ଆମକୁ ସନ୍ଦେଶ ମିଳିଲା ପଥର ଗଡ଼, ସରି, ପଥର ଚେପା, ସେ ସ୍ଥାନରେ ତାଙ୍କ ନାଁ ବିଜେନ୍ଦ୍ର ସିଂ ବୋଲିକି, ତାଙ୍କେ ପ୍ରଭୁ ସେବା କରନ୍ତି, ଯେଉଁକି ଖ୍ରୀଷ୍ଟିଆନ ଧର୍ମରେ।
ପଥର ଚେପା,
ତାଙ୍କେ ଯୋଉଠି ଗଲେ ମଧ୍ୟ ଯେଉଁ ବେମାରକୁ ଚେଙ୍ଗାଇବା ଭଲ କରୁଛନ୍ତି। ସେଥି ନିମନ୍ତେ ଆମେ ଆମ ଭାଇର ମନ ବା ମସ୍ତିଷ୍କ ଟିକେ ଦେବାଳେ ଥିଲା। ସେ ଦେବାଳୟ ଯୋଗୁଁ ଆମେ ଭାଇକୁ ସୁସ୍ଥ ହେବା ନିମନ୍ତେ ସେ ଭାଇକୁ ନେଇଥିଲୁ ସେଇ ଜାଗାରେ। କିନ୍ତୁ ସେ ଭାଇ 27 ତାରିଖ ଦିନ ଫେରାର ହେଇଛନ୍ତି ବା ହଜି ଯାଇଛନ୍ତି।
ଏପଟେ ପାଦ୍ରୀ ବିଜେନ୍ଦ୍ର ଲୋକଙ୍କୁ ରୋଗ ଭଲ କରିଦେବା କହି ଟଙ୍କା ନେଇ ଫେରାର ମାରିଥିବା ଅଭିଯୋଗ ହୋଇଛି। କାର୍ଯ୍ୟକ୍ରମ ଆରମ୍ଭରୁ ହିଁ ବିବାଦ ସୃଷ୍ଟି ହୋଇଥିଲା। ଆଉ ଏବେ ରିଙ୍କୁ ନିଖୋଜ ହେବା ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ବିଜେନ୍ଦ୍ରଙ୍କ କାର୍ଯ୍ୟକ୍ରମ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।